ଆରେ, ଆଜି କ'ଣ ହଉଛି ରୋଷେଇ କିରେ ପିଲେ? ଆଜି କ'ଣ ହଉଛି ଏଠି?
ଆଜି ଶାଗ ଖଡା ହଉଛି, ଭେଣ୍ଡି ଆଳୁ ଭଜା ଆଉ।
ଶାଗ କି ଶାଗ?
କଖାରୁ ଶାଗ, ସଜନା ଶାଗ ଆଉ ବାଇଗଣ ଆଳୁ, ତାପରେ ଜହ୍ନି କଖାରୁ ପଡିକିନି ହଉଛି ଆଉ।
ଜହ୍ନି ଆଳୁ କଖାରୁ। ଶାଗଟା କେମିତିଆ ଶାଗ କରୁଛ? ଇଏ ଶାଗ ପୁରା ଖରଡୁଛନ୍ତି। ଆଉ ଏଥିରେ କ'ଣ ଗୁଣ୍ଡ ଫୁଣ୍ଡ ପଡ଼ିବ ନା କ'ଣ?
ଗୁଣ୍ଡ ପଡିବ ଶାଗ ସିଝିଗଲାକୁ।
ଆଚ୍ଛା। ହଁ, କଣ ଚୁଲିରେ ରୋଷେଇ?
ଚୁଲିରେ, ବର୍ଷା ଦିନଟା ଚୁଲିରେ କରିବାକୁ ଭଲ ଲାଗେ। ଚୁଲି ରୋଷେଇଟା ଗୋଟେ ଟେଷ୍ଟ, ଗ୍ୟାସ ରୋଷେଇ ଗୋଟେ ଟେଷ୍ଟ।
ଆଚ୍ଛା, ଏପଟେ ତମ ନାତି କ'ଣ କରୁଛନ୍ତି?
ନାତି ଏଟା କୁରକୁରେରୁ ବାହାରିଥିଲା କଣ ଜେଲି ଗୁରେ।
ଆଉ ଇଏ କ'ଣ ଗୋଟେ ଶାଗ ଫେରେ?
ସେଟା ସଜନା ଶାଗ।
ସଜନା ଶାଗ।
ଏଥିରେ ପଡିବ।
ସେଥିରେ ପଡ଼ିବ। ଆଉ କ'ଣ ନାତି, କ'ଣ ଖବର ନାତିଆ? ଆଉ ଇଏ ତାହେଲେ ଏମିତି କରିକି ଆଜି ଗୁଣ୍ଡ। ଆଉ କ'ଣ ଆଇଟମ୍ ହବ ଆଜି?
ଆଇଟମ ଧର ଡାଲମା ହବ, ଭାତ ହବ, ଆଗ ପଖାଳ ଏଇଟା ଖିଆ ହବ।
ଭେଣ୍ଡି ଆଳୁ ଭଜା ହେଇସାରିଲାଣି।
ତାପରେ ଗୋଟାକ ବେଳକୁ।
ଭେଣ୍ଡି ଆଳୁ ଭାଜି ସାରିଲୁଣି?
ଆଉ।
ଆଇଁଷ ଫାଇଁଷ ହବନି?
ଆଇଁଷ ବୋଲବମ ଯାଉଛନ୍ତି, ଆଇଁଷ କରାହଉଛି ଶ୍ରାବଣ ମାସରେ। ଏଇ ମାସଟା ଫ୍ରି ଛଡା ହେଇଛି।
ଫ୍ରି ଛାଡ଼ିଛ, ଯାହା ହଉ। ଇଏ ହେଉଛି ଆମର ସଜନା ଶାଗ ଛଡ଼ା ଯାଉଛି। ସବୁ ମିକ୍ସିଂ ହେଇକି ଗୋଟେ ବଢ଼ିଆ ଶାଗ ଭଜାଟିଏ ହବ।
ଶାଗ ଖରଡ଼ା।
ଇଏ ଆମ ଝିଅ। ଆଉ ଇଏ ତ ଆଙ୍କୁ ଚିହ୍ନିଛ, ଇଏ ତ ସମସ୍ତଙ୍କର ପ୍ରିୟ ଲୋକ ପୁଷ୍ପା ମ୍ୟାଡ଼ାମ। ଆଉ ଏଇ ଟୋକାଟା ସାଙ୍କୁଲେଇ ରୁଆଇଛି ଆଉ ଭାରି ଦୁଷ୍ଟ ହେଉଛି ଏଠି। ଆଉ